ବାଲି ଚୋରା ଚାଲାଣ ବେଳେ ତହସିଲ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଜବତ ହୋଇଛି ଗୋଟିଏ ବାଲି ବୋଝେଇ ହାଇୱା ଓ ଗୋଟିଏ ଟ୍ରାକ୍ଟର। ଜଳେଶ୍ୱର ଥାନା କଣ୍ଟାପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଛନ୍ତି। ଆଜି ସକାଳୁ ସକାଳୁ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ବାଲି ଉତ୍ତୋଳନ ଚାଲିଥିଲା। ତେବେ ଏହି ସମୟରେ ଜଳେଶ୍ୱର ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ସରକାରୀ କଟକଣା ସତ୍ତ୍ୱେ ବାଲି ମାଫିଆମାନେ ରାତିରେ ଚୋରାରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ପୂର୍ବରୁ ଅନେକ ଥର ଏଠାରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଚଢ଼ାଉ କରି ଏ ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଇଛି। ତଥାପି ମାଫିଆମାନେ ଏହାକୁ ବେଖାତିର କରି ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଲୁଟ୍ କରିଚାଲିଛନ୍ତି। ତ ବାଲି ଚୋରା ଚାଲାଣ ବେଳେ ତହସିଲ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଜବତ ହୋଇଛି ଗୋଟିଏ ବାଲି ବୋଝେଇ ହାଇୱା ଆଉ ଗୋଟିଏ ଟ୍ରାକ୍ଟର। ତେବେ ପୂର୍ବରୁ ଅନେକ ଥର ଏଠାରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ଚଢ଼ାଉ କରି ଏ ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଇଛନ୍ତି। ତଥାପି ମାଫିଆମାନେ ଏହାକୁ ବେଖାତିର କରି ଆଉ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଲୁଟ୍ କରିଚାଲିଛନ୍ତି। ତେବେ ତହସିଲ ବିଭାଗର ଚଢ଼ାଉ ହୋଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣ ବେଳେ ଏହି ଚଢ଼ାଉ କରାଯାଇଥିଲା। ଗୋଟିଏ ବାଲି ବୋଝେଇ ହାଇୱା ଆଉ ଗୋଟିଏ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। ଜଳେଶ୍ୱର ଥାନା କଣ୍ଟାପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଛନ୍ତି। ଆଜି ସକାଳୁ ସକାଳୁ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ବାଲି ଉତ୍ତୋଳନ ଚାଲିଥିବା ବେଳେ ଅଚାନକ ଚଢ଼ାଉ କରିଥିଲା ତହସିଲ ବିଭାଗ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ବାଲି ବୋଝେଇ ହାଇୱା ଯାହା ରହିଛି ଏବଂ ଏଥିସହିତ ଗୋଟିଏ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିଲା। ଏନେ ଅଧିକ ଆଲୋଚନା କରିବା, ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯାହା ଦେଖିବାକୁ ମିଳିଛି, ଅତର୍କିତ ଚଢ଼ାଉ ତହସିଲ ବିଭାଗ ପକ୍ଷରୁ କରାଯାଇଥିଲା। ଗୋଟିଏ ବାଲି ବୋଝେଇ ହାଇୱା ଓ ଗୋଟିଏ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହି ରଖିବା ଯେ ସୁବର୍ଣ୍ଣରେଖା ନଦୀ ରହିଛି, ସୁବର୍ଣ୍ଣରେଖା ନଦୀର କେବଳ କଣ୍ଟାପାଳ ନୁହେଁ, ସୁବର୍ଣ୍ଣରେଖା ନଦୀର ପାଖାପାଖି 40ରୁ ଅଧିକ ବେଆଇନ ବାଲି ଖାଦାନ ରହିଛି ଏବଂ ସରକାରୀ ଖାଦାନ 11ରୁ 12ଟି ସରକାରୀ ଖାଦାନ ରହିଛି। ଯେହେତୁ ବର୍ତ୍ତମାନ ସରକାରୀ କଟକଣା ଲାଗିଛି ଏବଂ ଯେଉଁ ସରକାରୀ ଖାଦାନ ଥିଲା, ସେ ସରକାରୀ ଖାଦାନ ଉପରେ କୌଣସି ପ୍ରକାର ସରକାର ଅନୁମତି ଦେଇନାହାନ୍ତି। କିନ୍ତୁ ଏ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ବାଲି ମାଫିଆ ମାନେ ପ୍ରତ୍ୟେକ ଦିନ ରାତିରେ ସରକାରୀ କଟକଣାକୁ ବେଖାତିର କରି, ପ୍ରଶାସନକୁ ଆଖିରେ ଧୂଳି ଦେଇ ପ୍ରତ୍ୟେକ ଦିନ ବାଲି ଚୋରାଚାଲାଣ କରୁଛନ୍ତି। ଯଦି କହି ରଖିବା, ଯେଉଁ କଣ୍ଟାପାଳ ରହିଛି, ଜଳେଶ୍ୱର ଥାନା ଅନ୍ତର୍ଗତ କଣ୍ଟାପାଳ ରହିଛି, କଣ୍ଟାପାଳ ନିକଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ଏ ନେଇକି ମଧ୍ୟ ଗ୍ରାମବାସୀ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ କରିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। କିନ୍ତୁ ଯେଉଁ ମାଫିଆ ମାନେ ରହିଛନ୍ତି, ସେମାନଙ୍କୁ ନାଲି ଆଖି ଦେଖି ପ୍ରତ୍ୟେକ ଦିନ ବାଲି ଚୋରାଚାଲାଣ କରୁଛନ୍ତି। ତେବେ ଯଦି କହି ରଖିବା, ଗତକାଲି ରାତିରେ ମଧ୍ୟ ବାଲି ଚୋରାଚାଲାଣ ଚାଲିଥିଲା। ଖବର ପାଇକି ଯେଉଁ ସକାଳୁ ସକାଳୁ ଜଳେଶ୍ୱର ତହସିଲଦାର ରହିଛନ୍ତି ସତ୍ୟଜିତ ମହାନ୍ତି ଏବଂ ତାଙ୍କ ଟିମ୍ କଣ୍ଟାପାଳ ନିକଟରେ ପହଞ୍ଚିଥିଲେ ଏବଂ ସେ ଯେଉଁ ବାଲି ଯେଉଁ ଲୋଡ୍ ହେଉଥିଲା, ଗୋଟିଏ ହାଇୱା ଏବଂ ଗୋଟିଏ ଟ୍ରାକ୍ଟରକୁ ଜବତ କରିଛନ୍ତି। ଖାଲି ଗୋଟେ ହାଇୱା ଏବଂ ଟ୍ରାକ୍ଟର ସିନା ଜବତ ହେଇଛି, କିନ୍ତୁ ଅନେକ ହାଇୱା ଏବଂ ଟ୍ରାକ୍ଟର ମଧ୍ୟ ସେଠାରେ ଚମ୍ପଟ ମାରିଛନ୍ତି ଏବଂ ଯେଉଁ ଜେସିବି କଥା କୁହାଯାଉଛି, ଜେସିବି ମଧ୍ୟ ସେଠାରେ ଚମ୍ପଟ ମାରିଛି। ତେବେ କୁହନ୍ତୁ ଦେଖି, ଯଦି ଜଳେଶ୍ୱର ବ୍ଲକର ଏବଂ ଜଳେଶ୍ୱର କଥା କହିବା, ବାଲିଆପାଳ କଥା କହିବା, ବସ୍ତା କଥା କହିବା, ଏ ଯେଉଁ ବେଆଇନ ବାଲି ଖାଦାନ ସବୁ ରହିଛି, ପ୍ରତ୍ୟେକ ଦିନ ରାତିରେ ବାଲି ଚୋରାଚାଲାଣ ହେଉଛି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଚିତ୍ର ମଧ୍ୟ ଦେଖାଇଛୁ କୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ଅତର୍କିତ ଚଢ଼ାଉ କରିକି ହାଇୱା ସବୁ ଜବତ କରିଛି, ଜେସିବି ଜବତ କରିଛି। ତଥାପି ଯେଉଁ ମାଫିଆ ମାନେ ରହିଛନ୍ତି, ସେକୁ ବେଖାତିର କରୁଛନ୍ତି ଏବଂ ଯେତେ ପ୍ରଶାସନ ଯେତେ କଟକଣା ଲଗେଇଲେ, ସରକାର ଯେତେ କଟକଣା ଲଗେଇଲେ ମଧ୍ୟ ସେମାନେ ବାଲି ଉତ୍ତୋଳନକୁ ଉପରେ ରୋକ ଲଗେଇ ପାରୁନାହାନ୍ତି। କାରଣ ଯେଉଁ ମାଫିଆ ମାନେ ହେଉଛନ୍ତି, ବାଲି ଉତ୍ତୋଳନରୁ ସେମାନେ କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି, ଯାହାଫଳରେ ପ୍ରଶାସନକୁ ଖାତିର କରୁନାହାନ୍ତି କି ସରକାରକୁ ମଧ୍ୟ ତାଙ୍କର କଟକଣାକୁ ଖାତିର କରୁନାହାନ୍ତି। ତେବେ ଯଦି କହି ରଖିବା, କଣ୍ଟାପାଳ ନିକଟରେ ଯେଉଁ ଗାଁ ସବୁ ରହିଛି, ଗାଁ ପ୍ରତି ବିପଦ ରହିଛି। ତେଣୁ ଗ୍ରାମବାସୀମାନେ ପୂର୍ବରୁ ବହୁବାର ଅଭିଯୋଗ କରିଛନ୍ତି ଯେ ଏଠାରୁ ବାଲି ଉତ୍ତୋଳନ କଲେ ଏ ଯେଉଁ କଣ୍ଟାପାଳ ରହିଛି, ତା ପାଖରେ ବାଲିପାଳ ରହିଛି, ଅନେକ ଗାଁ ସବୁ
କଲେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି। ରଞ୍ଜନ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ ତଥ୍ୟ ମଧ୍ୟ ଦେଉଥିଲେ, ତେବେ ତହସିଲ ବିଭାଗର ଅତର୍କିତ ଚଢ଼ାଉ ବେଳେ ଯଦିଓ ଯେଉଁ ହାଇୱା ରହିଛି, ଟ୍ରାକ୍ଟର ରହିଛି, ତାର ଡ୍ରାଇଭର ଚମ୍ପଟ ମାରିଛନ୍ତି, କିନ୍ତୁ ହାଇୱା ଆଉ ଟ୍ରାକ୍ଟରକୁ ଜବତ କରାଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।